କେବେ ଅପମାନ, କେବେ ଲାଞ୍ଛନା ତ କେବେ ମାଡ଼, କେବେ ଗର୍ବୀ ଅଭଦ୍ର ଅଫିସର ତ କେବେ ମଦ୍ୟପ କର୍ମଚାରୀ। ନିର୍ଭୀକତା ଓ ସଚ୍ଚୋଟତା ପାଇଁ ଆଉ କେତେ ମୂଲ୍ୟ ଦେବ ଜଣେ ସାମ୍ବାଦିକ? କେବେ ଚେଇଁବ ପ୍ରଶାସନ ନା କେବଳ ସୋକଜ ମାଗି ଶୋଇ ରହିବ? ସାମ୍ବାଦିକଟେ ଆଉ କେତେ କଣ ସହିବ? କେବେ ମାଫିଆ, କେବେ ଅଫିସର ତ ପୁଣି କେବେ ଠିକା କର୍ମଚାରୀ। କାହିଁକି ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ଆକ୍ରୋଶର ଶିକାର ହେଉଛି ଜଣେ ସାମ୍ବାଦିକ? ନିଜ ନ୍ୟସ୍ତ ଦାୟିତ୍ୱ ନିଭେଇବା ପାଇଁ କାହିଁକି ସାଜୁଛି ସମସ୍ତଙ୍କ ଶତ୍ରୁ? କାହିଁକି ନିଦା ବିଷ୍ଣୁ ସାଜିଛି ପ୍ରଶାସନ? ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସର ସାମ୍ବାଦିକ ରଞ୍ଜନ ମହାନ୍ତିଙ୍କୁ ବେଆଇନ ମଦଭାଟି ଉପରେ ଖବର ପ୍ରସାରଣ ପାଇଁ କିଭଳି ଜୁଲମ ସହିବାକୁ ପଡ଼ିଲା, ଦୁର୍ନୀତି ବିରୋଧରେ ଖବର ସଂଗ୍ରହ କରିବାକୁ ଯାଇ କେମିତି ଜଣେ ସାମ୍ବାଦିକ ତାଲିବାନୀ ଅତ୍ୟାଚାରର ଶିକାର ହେଲା, ଏ ତମାମ ଘଟଣା ସହ ଆପଣ ପରିଚିତ ଥିବେ। ସାମ୍ବାଦିକଙ୍କ ଉପରେ ଆକ୍ରମଣର ଏବେ ଆଉ ଏକ ନଜିର ସାମ୍ନାକୁ ଆସିଛି। ଯୁବ ସାମ୍ବାଦିକ ତଥା ଫୋକସ୍ ପ୍ଲସର ବରୀ ପ୍ରତିନିଧି ନିକୁ ମଲ୍ଲିକ ବରୀ ପିଏଚସିକୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଜଣେ ସାଧାରଣ ଠିକା ସିକ୍ୟୁରିଟି ଗାର୍ଡଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହେବା ଏବେ ପୁରା ସାମ୍ବାଦିକ ଜଗତକୁ ବ୍ୟଥିତ କରିଛି। ଗତକାଲି ବରୀ ପିଏଚସିକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ନିକୁ ମଲ୍ଲିକକୁ ଜଣେ ମଦ୍ୟପ ସିକ୍ୟୁରିଟି ଗାର୍ଡ ଦୁର୍ବ୍ୟବହାର କରିଥିଲେ। ତାଙ୍କ ହାବଭାବ ଓ ପୁରା କାରନାମା କ୍ୟାମେରାରେ ମଧ୍ୟ ସ୍ପଷ୍ଟ ଭାବେ କଏଦ ହୋଇଛି। ତେବେ ଏନେଇ ସିଡିଏମ୍ଓଙ୍କ ଦ୍ୱାରସ୍ଥ ହୋଇଥିଲେ ସାମ୍ବାଦିକ ନିକୁ ମଲ୍ଲିକ। ଅଥଚ କେବଳ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇ ହାତ ଗୋଡ଼ ଯୋଡ଼ି ବସି ରହିଛନ୍ତି ଅଧିକାରୀ। ଫୋକସ୍ ପ୍ଲସ୍ ପ୍ରତିନିଧି ନିକୁ ଓ ସିଡିଏମ୍ଓଙ୍କ ଭିତରର ଆଲୋଚନା ଥରେ ଶୁଣି ନିଅନ୍ତୁ।
ସାର୍, କ'ଣ କହିବି, ବାଲିଆ ପିଏଚସିକୁ ଆସିଥିଲି ଖବର ପ୍ରସାରଣ କରିବାକୁ। ବାଲିଆ ପିଏଚସିକୁ ଆସିଥିଲି। ବର୍ତ୍ତମାନ ଫାର୍ମାସିଷ୍ଟ ଆସିନାହାନ୍ତି କି ତାଙ୍କ ଡକ୍ଟର ଯିଏ ଅଛନ୍ତି ଡ୍ୟୁଟିରେ, ସିଏ ବି ମଧ୍ୟ ଆସିନାହାନ୍ତି। ଆମେ କିଛି ଭିଜୁଆଲ ନେଲା ପରେ ସିକ୍ୟୁରିଟି ଯିଏ ରହିଛନ୍ତି, ସିଏ କ'ଣ କରୁଛନ୍ତି ନା ଗାଳି ଗୁଲଜ କରିବା ସହିତ ଅଶ୍ଳୀଳତା ଭାଷା ପ୍ରୟୋଗ କରିକି ବୁମ୍ଟାକୁ ଛଡ଼ଉଛନ୍ତି ଆଉ ବାଡ଼େଇ ଦେବେ ବୋଲି ମାନେ ରଡ଼ଟି ଆଣିକି ଧମକ ଦେଉଛନ୍ତି। ତାର ଭିଜୁଆଲ ମଧ୍ୟ ଆପଣ
ବାଡ଼େଇବ ତମେ ବରୀ ଲୋକ ବାଡ଼େଇବ ତମେ।
ଆମେ ରଖିଛୁ, ତାର ଭିଜୁଆଲ ମଧ୍ୟ ଆମେ ରଖିଛୁ। କ'ଣ କହିବେ ସାର୍ ଏ ବିଷୟରେ?
ଭଲ ହସ୍ପିଟାଲଟା ବଢିଆଟା କରିଛନ୍ତି ସେ କଲେଜ ପାଖରେ। ବୁଲି ବୁଲିକି ଆସିଛି ମୁଁ ସେଠି। ସେଟା ପୁଣି ପାଇବ ମାନେ ଏଇ ଯୋଉ ଆୱାର୍ଡ।
ସାର୍, କ'ଣ କହିବେ, ଜଣେ ସାମ୍ବାଦିକ ଖବର ପ୍ରସାରଣ କରିବାକୁ ଆସିଲା ବେଳେ ସିକ୍ୟୁରିଟିର ଯେବେ ଶିକାର ହଉଛି, କ'ଣ କହିବେ ଏ ବିଷୟରେ?
ହଉ।
ହ୍ୟାଲୋ, ସେ କାର୍ଯ୍ୟାନୁଷ୍ଠାନ କ'ଣ ତାଙ୍କ ବିରୁଦ୍ଧରେ ଟିକେ ନେଉଛନ୍ତି, ଆମେ ଟିକେ ଦେଖିବୁ।
କାଜଲ ଦାସ ବର୍ମା। ହଁ, ଏଠି ତ ଶଳା ମୁଣ୍ଡ ବୁଲେଇଲାଣି ଏଇ ଯୋଉ ଜିଲ୍ଲା ଯାକ ବୁଝିକି ତମେ କଣ ତମେ
ନାଇଁ ସାର୍, ଯୋଉ ସିକ୍ୟୁରିଟି ମିସବିହେଭ କରିକି, ଗାଳି ଗୁଲଜ କରିକି ବୋମ୍ ଛଡେଇବା, ଧକ୍କା ମାରିବା, ମଦ ପିଇକି ଡ୍ୟୁଟି କରିବା, ବିନା ୟୁନିଫର୍ମରେ ବି ଡ୍ୟୁଟି କରିବା।
ଶୁଣ, ଗୋଟେ କାମ କର, ତା ଫଟୋ ଉଠେଇଦେଲନି।
ଫଟୋ?
ସେ ବିନା ୟୁନିଫର୍ମରେ ଅଛି, ତା ଫଟୋ।
ସାର୍, ନ୍ୟୁଜ ହେଇଛି, ଆପଣ ନ୍ୟୁଜରେ ଅଛି ବି ଦେଖନ୍ତୁ।
ଶୁଣ, ଗୋଟେ କାମ କର। ଗୋଟେ ଇଏ ରିଟର୍ନଟା ଦେଇଦବ କି ଆମକୁ?
ହଁ।
ରିଟର୍ନଟା ଏବେ ଆଜି କାଲି ସକାଳେ ଦେଇଦିଅ। ବେଶୀ ଲେଖିବନି, ଅଳ୍ପ ଲେଖିବ, ଯୋଉ ଲୋକ ଯାହା କରିଛି ସେ ବିଷୟରେ ଲେଖିଦବ, ଆମେ
ସାର୍, ଡାଇରେକ୍ଟ ଲେଖିବି ନା ମୋବାଇଲରେ?
ନା, ମୋବାଇଲରେ ଦିଅନ୍ତୁନି ଏଗୁଡ଼ା।
ହଁ, ଡାଇରେକ୍ଟ।
ହଁ।
ଦୁର୍ବ୍ୟବହାର କରିଥିବା ସିକ୍ୟୁରିଟି ଗାର୍ଡ ଜଣକ ଏକ ଠିକା ସଂସ୍ଥା ପକ୍ଷରୁ ନିଯୁକ୍ତ ହୋଇଥିବା ନେଇ ସୂଚନା ମିଳିବା ପରେ ସମ୍ପୃକ୍ତ ସଂସ୍ଥା ନିକଟରେ ଅଭିଯୋଗ କରିଥିଲେ ନିକୁ। ତେବେ ଅନୁରୂପ ଢଙ୍ଗରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା କହି କାନ ଝାଡ଼ି ଦେଇଛନ୍ତି ସମ୍ପୃକ୍ତ ସଂସ୍ଥା। ତେବେ ନିଷ୍ଠାପର ଭାବେ ନିଜ କର୍ତ୍ତବ୍ୟ କରୁଥିବା ଜଣେ ସାମ୍ବାଦିକ ଏଭଳି ଆକ୍ରମଣ ଓ ଆକ୍ରୋଶର ଶିକାର ହେବା ପରେ ପ୍ରଶାସନର ଏଭଳି ନୀରବତା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, focus plus.